ଏକଥା ସ୍ପଷ୍ଟ ହୋଇଛି ଏବଂ ପ୍ରଥମ ଥର ପାଇଁ କୁହାଯାଇପାରେ ଯେ କାଶ୍ମୀରକୁ ନେଇ ଭାରତ ତାର ନୀତି ସ୍ପଷ୍ଟ କରୁଛି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରାତି 8ଟାରେ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ କରିଥିଲେ ଯେ ଏବେ ଯଦି ପାକିସ୍ତାନ ସହିତ ଆଲୋଚନା ହେବ, ତେବେ ପାକ୍ ଅଧିକୃତ କାଶ୍ମୀରକୁ ନେଇ ଆଲୋଚନା ହେବ। ଏବଂ ଆଜି ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ କରୁଛି, ସେତେବେଳେ ଭାରତର ନୀତିକୁ ବେଶ ସ୍ପଷ୍ଟତାର ସହିତ କୁହାଯାଉଛି ଯେ ଭାରତ ଯଦି ଆଲୋଚନାକୁ ଆସୁଛି, ତେବେ ପିଓକେ କୁ ନେଇ ଆଲୋଚନା ହେବ, କିନ୍ତୁ ପାକିସ୍ତାନ ପିଓକେ ଖାଲି କରୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଅନ୍ୟପଟେ କଟାକ୍ଷ ମଧ୍ୟ କରାଯାଇଛି ପାକିସ୍ତାନକୁ ଯେ ହାରିବା ପରେ ବି ପାକିସ୍ତାନ ଉତ୍ସବ ମନାଉଛି, ଡ୍ରାମା କରୁଛି। ସେପଟେ ତୃତୀୟ ପକ୍ଷ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ନ ଖେଳାନ୍ତୁ ବୋଲି ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରାଳୟ। ପାକିସ୍ତାନକୁ ଉଚିତ ଢଙ୍ଗରେ ଜବାବ ଦେଇଛୁ ଏବଂ କାଶ୍ମୀରକୁ ନେଇ ଭାରତର ନୀତି ବେଶ ସ୍ପଷ୍ଟ ରହିଛି। ଯାହା ହେବ ଦ୍ୱିପାକ୍ଷିକ ଆଲୋଚନା ଜରିଆରେ ହିଁ ହେବ। କୌଣସି ତୃତୀୟ ପକ୍ଷକୁ ଏଥିରେ ଆଲୋଚନା ପାଇଁ ବା ମଧ୍ୟସ୍ଥତା କରିବା ପାଇଁ କୌଣସି ପ୍ରଶ୍ରୟ ଦିଆଯିବ ନାହିଁ। ଭବାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଭବାନୀ, ଇଏ ପ୍ରଥମ ଥର କୁହାଯାଇପାରେ ଯେ ଇଏ ପୁରା ପରିସ୍ଥିତି ଭିତରେ ବା ଆମେ 7 ତାରିଖ ପାଖରୁ ଯୋଉ ଆଲୋଚନା କରି ଆସୁଛୁ, ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିଲେ ଯେ ପାକ୍ ଅଧିକୃତ କାଶ୍ମୀରକୁ ନେଇ ହିଁ ପାକିସ୍ତାନ ସହିତ ଏବେ ଆଲୋଚନା ହେଇପାରେ, ଆତଙ୍କବାଦକୁ ନେଇ ଆଲୋଚନା ହୋଇପାରେ, କିନ୍ତୁ ତା ବ୍ୟତୀତ କୌଣସି ଆଲୋଚନା ଭାରତ ଆଉ କରିବ ନାହିଁ, ଯାହାକୁ ଆଜି ବୈଦେଶିକ ମନ୍ତ୍ରାଳୟ ମଧ୍ୟ ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଏବେ ପିଓକେ ଖାଲି କରିଦେବା ଉଚିତ।
ବିଲକୁଲ ଏକଦମ କଠୋର ସନ୍ଦେଶ ଦିଆଯାଇଛି ଏମଇଏ ତରଫରୁ। ଯୋଉ ପ୍ରେସ୍ ମିଟ୍ ଏବେ ଆୟୋଜନ କରାଯାଇଥିଲା ସ୍ୱସ୍ତିକା, ସେଥିରେ ଜମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ, ଏକଥା ବାର ବାର ଭାରତ କହୁଛି। ଇଏ ପ୍ରଥମ ଥର ପାଇଁ ଭାରତ ତରଫରୁ ଏଭଳି ଏକ ନୀତି ସ୍ପଷ୍ଟ ନୁହେଁ, ୟା ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ଲଗାତାର ଭାବରେ ତାକୁ ଆହୁରି ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ ଭାରତ ପୁଣି ଥରେ ସାରା ବିଶ୍ୱକୁ ଜଣେଇ ଦଉଛି ଯେ କାଶ୍ମୀର ସହିତ କୌଣସି ପ୍ରକାର କମ୍ପ୍ରମାଇଜ ହେବ ନାହିଁ। ଅର୍ଥାତ୍ ପାକିସ୍ତାନକୁ ଉପଯୁକ୍ତ ଢଙ୍ଗରେ ଆମେ ଯୋଉ ଜବାବ ଦେଇଛେ, ତାପରେ ହୁଏତ କୋଉଠି ନା କୋଉଠି ଏଇ ସମାଲୋଚନା ହଉଥିଲା ଯେ ଭାରତର ଆଭିମୁଖ୍ୟ କାହିଁକି ଟିକେ ନରମ ପଡ଼ିଗଲା। ତାପରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସେନା ତରଫରୁ ଏବଂ ଏମଇଏ ତରଫରୁ ମଧ୍ୟ ଲଗାତାର ଭାବରେ ଏ କଠୋର ସନ୍ଦେଶ ପାକିସ୍ତାନକୁ ଦିଆଯାଇଛି ଏବଂ ସାରା ବିଶ୍ୱକୁ ମଧ୍ୟ ଆମେ ଅତି ସ୍ପଷ୍ଟ ସନ୍ଦେଶ ଦଉଛେ ଯେ ଆତଙ୍କବାଦକୁ ପ୍ରଶ୍ରୟ ଯଦି ଆମେ ଦଉନାହୁଁ କୌଣସି ମାତ୍ରାରେ ଏବଂ ପରାଜୟ ପରେ ମଧ୍ୟ ଏ କଥା ତ ସାମ୍ନାକୁ ଆସିଲା, କିନ୍ତୁ ପିଓକେକୁ ନେଇକରି ଯୋଉ ବଡ଼ କଥା ଏବେ ସାମ୍ନାକୁ ଆସିଛି ତା ହଉଛି ଯେ ପିଓକେକୁ ଖାଲି କରୁ ପାକିସ୍ତାନ, ଅର୍ଥାତ୍ ଏଭଳି ଏକ ଶକ୍ତ ସନ୍ଦେଶ ଦିଆଯାଇଛି। ଏବଂ ପରମାଣୁ ବ୍ଲାକମେଲିଂର ଯୋଉ କଥା କୁହାଯାଉଥିଲା ଯେ ପାକିସ୍ତାନ ଅସ୍ତ୍ର ବିରତି ପାଇଁ ଅନୁରୋଧ କରିଥିଲା, ଏ କଥା ପୁଣି ଥରେ ବିଶ୍ୱ ସମୁଦାୟକୁ ଭାରତ ଆଉଥରେ କନଭିନ୍ସ କରିବାକୁ ଚାହୁଁଛି ଯେ କୋଉଠି ଭାରତ କୋଉଠି କମ୍ପ୍ରମାଇଜ କରିନାହିଁ ବା ଭାରତ କୋଉଠି ନରମ ଆଭିମୁଖ୍ୟ ପୋଷଣ କରିନାହିଁ। ସ୍ୱସ୍ତିକା, ଏକଦମ ସିଧାସଳଖ ପାକିସ୍ତାନକୁ ଏଭଳି ଏକ ସନ୍ଦେଶ ଦିଆଯାଉଛି ଏବଂ ଆତଙ୍କୀଙ୍କୁ ସମ୍ପର୍କ ଥିବାର ପ୍ରମାଣ ଭାରତ ଲଗାତାର ଭାବରେ ଦେଉଛି। ଏବଂ ସବୁଠାରୁ ଯଦି ବଡ଼ ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ତାହେଲେ ପିଓକେକୁ ଖାଲି କରୁ ପାକିସ୍ତାନ, ଇଏ ଏକ ବଡ଼ ସନ୍ଦେଶ ଏବଂ ବଡ଼ ବାର୍ତ୍ତା ଦିଆଯାଇଛି। କେବଳ ପାକିସ୍ତାନକୁ ନୁହେଁ, ସାରା ବିଶ୍ୱକୁ ମଧ୍ୟ ଦେଇ ଦିଆଯାଇଛି ଯେ ପାକିସ୍ତାନ ବା ପିଓକେକୁ ନେଇକରି ବିଲକୁଲ ସମଝୋତା ହେଇପାରିବ ନାହିଁ, ବିଲକୁଲ ବୁଝାମଣା ହବ ନାହିଁ, ପିଓକେକୁ ସେଇଥିପାଇଁ ଖାଲି କରିବା ପାଇଁ କୁହାଯାଉଛି। ପିଓକେ ଖାଲି କରୁ ପାକିସ୍ତାନ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଶୋକ ଦାସ, ପୂର୍ବତନ ରାଷ୍ଟ୍ରଦୂତ ମଧ୍ୟ କିଛି ସମୟ ଭିତରେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେବେ। କମାଣ୍ଡର ନାୟକ, ଇଏ ଏକ ବଡ଼ ସନ୍ଦେଶ ଭାରତ ତରଫରୁ ଯେ ପିଓକେକୁ ଖାଲି କରୁ ପାକିସ୍ତାନ ଏବଂ ପାକିସ୍ତାନ ଯେତେ ଶୀଘ୍ର ବୁଝିଯିବ ସେତେ ଶୀଘ୍ର ଭଲ।
ଡେଫିନେଟଲି, କାରଣ ପିଓକେ କୁ ଖାଲି କରିବା ଯୋଉ ଷ୍ଟେଟମେଣ୍ଟଟା, ଏଇଟା ଇଣ୍ଡିଆନ ସିଟିଜେନ୍ସ ଆଉ ୱାର୍ଲଡ ସିନାରିଓ ପାଇଁକି ଗୋଟେ ବହୁତ ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ। କାରଣ 1948 ଯେବେଠୁ ପାକିସ୍ତାନ ତା କବିଲା ଫୋର୍ସକୁ ନେଇକି ଏଣ୍ଟର କରିଥିଲା ଆଉ ସେତେବେଳେ ୟୁନାଇଟେଡ ନେସନ ଇଣ୍ଟରଭେନ୍ କରିକି ଗୋଟେ ପାର୍ସିଆଲ ଡିସିସନ ଦେଇ ଦେଇଥିଲା। ଆଉ ତାପରେ 1965ରେ ୱାର ଜିତିଲା ପରେ ବି ଆଉ 71ରେ 90,000 ପ୍ରିଜନର୍ସକୁ ସରେଣ୍ଡର ଯେତେବେଳେ ହ୍ୟାଣ୍ଡ ଓଭର କରାଗଲା, ସେ ଟାଇମରେ ଆରାମରେ ଇଣ୍ଡିଆ ଚାହିଁଥିଲେ ପିଓକେ କୁ ନେଇ ପାରିଥାନ୍ତା। ଆଉ ଯଦି ପିଓକେ ଟା ଆମ ପାଖରେ ଥାନ୍ତା, ତାହେଲେ ପାକିସ୍ତାନ କେବେ ବି ଏଇ ଟାଇପର ଟେରର ଲଞ୍ଚ ପ୍ୟାଡ କ୍ରିଏଟ କରିପାରିନଥାନ୍ତା ବା କରିଥିଲେ ଏତେ ବଡ ଆକାରରେ କରିପାରିନଥାନ୍ତା। Unfortunately, that is history, but ଏବେ ଇଣ୍ଡିଆର ଷ୍ଟାଣ୍ଡ ପଏଣ୍ଟ ପିଓକେ କୁ ନେଇକି ବହୁତ କ୍ଲିୟର ଅଛି ଆଉ ତାର ମ୍ୟାଣ୍ଡେଟଟା ବି ବହୁତ କ୍ଲିୟର ଅଛି। ତ ଏଇ ଯୋଉ ଇନଫର୍ମେସନ ମିଳିଲା ଆମକୁ ପ୍ରେସ୍ ବ୍ରିଫିଂରୁ, ଏଥିରେ ଆମର ଇଣ୍ଟରନାଲି ଇଣ୍ଡିଆନ ସିଟିଜେନକୁ ଗୋଟେ କ୍ଲାରିଟି ମିଳିଲା, ଯୋଉଟା କିଛି ଦିନ ଟାଇମ ଧରି କନଫ୍ୟୁଜନ ଚାଲିଥିଲା ଲାଷ୍ଟ 24 ଆୱାର 36 ଆୱାର୍ସ ଭିତରେ କି ଆମେ ଏଇ ଯୋଉ ଷ୍ଟାଣ୍ଡ ପଏଣ୍ଟଟା ନେଲୁ କଣ ପାଇଁ ନେଲୁ। କାରଣ ବହୁତ ଲୋକ ଇଣ୍ଡିଆରେ ଜାଣିନାହାନ୍ତି ସିଜ୍ ଫାୟାର କଣ ଆଉ କୋଉ ଟାଇପର ହୁଏ। ଆଗରୁ ଯେତେବେଳେ ଗୋଟେ ଫୁଲ ଫ୍ଲେଜେଡ ଆର୍ମି, ଏୟାରଫୋର୍ସ, ନେଭିର କନଭେନସନାଲ ୱାର ହଉଥିଲା, ୱାର ଷ୍ଟାର୍ଟ କରୁଥିଲା ଏୟାରଫୋର୍ସ।
ୱାରକୁ କଣ୍ଟିନ୍ୟୁ କରୁଥିଲା ଆର୍ମି, ୱାରକୁ ଫିନିଶ କରୁଥିଲା ନେଭି। ତିନିଟାକ ଫୋର୍ସ କାମ କରୁଥିଲେ, but this is the way war finish ହଉଥିଲା। ତ ଆପଣ ଯଦି ଦେଖିବେ, 1971 ୱାରରେ ଯେତେବେଳେ କରାଚିରେ ପୁରା ବମ୍ବାର୍ଡମେଣ୍ଟ ଡେଷ୍ଟ୍ରୟ ହେଇଥିଲା, ସେତେବେଳେ
କମାଣ୍ଡର ନାୟକ, ପିଓକେ କୁ ସମ୍ପୂର୍ଣ୍ଣ ଭାବରେ ଭାରତ ସହିତ ମିଶାଇବା ପାଇଁ ଇଏ ଏକ ବଡ଼ ଯୋଜନା କେନ୍ଦ୍ର ସରକାରଙ୍କର।
ଏଗେନ୍ ରିକ୍ୱେଷ୍ଟ କରିଥିଲା ପାକିସ୍ତାନ ଆମେରିକାକୁ ଇଣ୍ଟରଭିନ୍ କରିକି ତାଙ୍କୁ ଏଥିରୁ ବେଲ୍ ଆଉଟ୍ କରିବା ପାଇଁ ବା ଇଣ୍ଡିଆକୁ ସିଜ୍ ଫାୟାର କରିବା ପାଇଁ। ଏବେ କିନ୍ତୁ ସିଜ୍ ଫାୟାର ର ଉଲ୍ଲଂଘନ ପାକିସ୍ତାନ ରେଗୁଲାର ବେସିସରେ କରୁଛି, ଚାହେ ସିଏ ଉରି ଆଟାକ୍ ଟାଇମରେ ଇଣ୍ଟ୍ରୁଡର ପୁରେଇକି କରୁ ବା ନର୍ମାଲ କନଭେନସନାଲ ଟାଇମରେ ବି ସେ କରୁଛି। ମେନଲି ପାକିସ୍ତାନ ତାର ଡକ୍ଟ୍ରିନ୍ ଲାଷ୍ଟ 25-30 ବର୍ଷ ହବ ଭାରତ ଏଗେନଷ୍ଟରେ ପ୍ରକ୍ସି ୱାର ପାଇଁକି ପ୍ଲାନ୍ କରିଛି। ସେଥିଲାଗି ଗୋଟେ କନଭେନସନାଲ ୱାରକୁ ସେ 2 ଦିନ ଧରି ହ୍ୟାଣ୍ଡେଲ କରିପାରିଲାନି, ଆଉ ତାଙ୍କର କୌଣସି ମିସାଇଲ ସିଷ୍ଟମ ଆମର ଫର୍ଷ୍ଟ ଲାଇନ ଅଫ ସ୍କ୍ରିନକୁ ବି ପେନେଟ୍ରେଟ୍ କରିପାରିଲେ। ଆଉ ଆମର ଏବେ ଗ୍ଲୋବାଲି ଯୋଉ ମେନଲି ଯୋଉ ଡରଟା ପାକିସ୍ତାନ ସବୁବେଳେ ଡରଉଥିଲା କି ମୋ ପାଖରେ ଆଟମିକ ବମ୍ ଅଛି, ମୁଁ ନ୍ୟୁକ୍ଲିୟର ବମ୍ ଇଣ୍ଡିଆ ଉପରକୁ ପକେଇବି, ଆଉ ସେଇଟାକୁ କହିକି ଚାଇନା ଆଉ ପାକିସ୍ତାନ ବି ତାକୁ ଗୋଟେ ଏମିତି ଟାଇପର।
କିନ୍ତୁ କମାଣ୍ଡର ନାୟକ, ତାକୁ ତ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଦେଲେ ଯେ ପାକିସ୍ତାନ କୁ ନେଇକି ଯେତେବେଳେ ନ୍ୟୁକ୍ଲିୟର ର କଥା ଆସୁଛି, ସେତେବେଳେ ନ୍ୟୁକ୍ଲିୟର ବ୍ଲାକମେଲିଂ ଚଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ବି ସ୍ପଷ୍ଟ କଲେ। ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସ୍ପଷ୍ଟ ହେଲା। କିନ୍ତୁ ପାକ ଅଧିକୃତ କଶ୍ମୀରକୁ ପାକିସ୍ତାନ ଖାଲି କରୁ, ଇଏ ଗୋଟେ ବଡ ବାର୍ତ୍ତା ଭାରତ ତରଫରୁ ଯାଉଛି ଏବଂ କଡା ଚେତାବନୀ ଇଏ ବୋଲି ଆମେ ତାକୁ ଗଣିବା କି?
ତେଣୁ ଲଙ୍ଗ ଟର୍ମ ସଲ୍ୟୁସନ, ଯଦି ଆମେ ଟେରରିଜମକୁ ଆରେଷ୍ଟ କରିବା, ତାହେଲେ ପିଓକେ କୁ ଆମକୁ ଆମ ବର୍ଡର ଭିତରେ ନବାକୁ ପଡିବ, କାରଣ।